କମ ସଂଖ୍ୟକ ଲୋକ ଭିତରେ ରଥ କିପରି ଗଡ଼ୁଛି ବି ସେ କଥା ବି ନିଜେ ବର୍ଣ୍ଣନା କରିବା ବି ସମ୍ଭବପର ହେଇପାରୁନି ଆଜ୍ଞା। ଯେଉଁଠି 1500 2000 ଲୋକ ଲାଗିବା କଥା, ହାତ ଗଣତି 500 400 ଲୋକ ଭିତରେ ରଥ ଚାଲୁଛି, ସେ ପ୍ରଭୁଙ୍କର ଏକମାତ୍ର ମହିମା। ମୁଁ ଅନୁଭବ ବି କରିପାରୁନି ଆଜ୍ଞା, ଏତେ ସୁନ୍ଦର ଲାଗୁଛି, ଏତେ କିଛି ଜାଣିପାରୁନି।
ସେ ଗଡ଼ି ଗଡ଼ି ଚାଲୁଛି ମହାପ୍ରଭୁଙ୍କର।
କିଏ ଭିଡ଼ୁଛି ମୁଁ ତ ଅନୁଭବ କରୁଛି, ମୁଁ ତ କାହିଁ ପେଲିଲା ବେଳକୁ ମୋତେ ଲାଗୁନି। ମୁଁ ତ କାହିଁ କ'ଣ ବଳ ଖର୍ଚ୍ଚ କରିଛି ପେଲୁଛି ନା ଯିଏ ବି ଭିଡ଼ୁଛି କ'ଣ ସେ ବଳ ଖର୍ଚ୍ଚ କରି ଭିଡ଼ୁଛନ୍ତି? ସମସ୍ତେ ହାତ ପକେଇଛନ୍ତି, ଚାଲୁଛି କି ପ୍ରକାରେ ସେଗୁଡ଼ା ବର୍ଣ୍ଣନା କରିବା ବି ବହୁତ ଦୁଃଖ, ମନ ଭିତରେ ଆଗ୍ରହ ବହୁତ ଇଏ।
ନିହାତି ପକ୍ଷେ ରଥକୁ ଟାଣୁଛି କି ଗୋଟେ ବଡ଼ ପ୍ରଶ୍ନ। ନିହାତି ପକ୍ଷେ କାଳିଆ ଠାକୁର ତା ରଥକୁ ସେ ନିଜେ ଟାଣୁନି ତ? ଏଭଳି ଭାବରେ ଅନେକ ପ୍ରଶ୍ନ ଆସୁଛି। କାହିଁକିନା ଦେଖନ୍ତୁ, ଯେତେବେଳେ ରଥ ଖଳାର ଗୋଟେ ବିଶ୍ୱକର୍ମାର ଯେତେବେଳେ ଆମେ ତାର ଅନୁଭୂତିରେ ନେଉଥିଲେ, ସେ ଗୋଟାଏ କଥା କହୁଥିଲା, ତାର ରଥ କାମ ସେ ନିଜେ କରୁଛି ଏବଂ ଗୋଟେ ଅଦୃଶ୍ୟ ଶକ୍ତି ଆସି ରଥ ଖଳାରେ କାମ କରୁଛି ଏବଂ ସେଇଭଳି ଭାବରେ ଅଦୃଶ୍ୟ ଶକ୍ତି ଟିକେ ରଥ ଟାଣୁଛି ମଧ୍ୟ। ସେବାୟତ ଟିକେ ଖାଲି ଦଉଡ଼ିରେ ହାତ ପକେଇଛି, କାହିଁକିନା ଏ ରଥକୁ ଟାଣିବ କିଏ? ତାର ନିଜେ ନିଜେ ହିଁ ଟାଣିଥାଏ। କିଭଳି ସେ ଅନୁଭୂତି ରହିଛି ରଥକୁ ଆପଣମାନେ ଟାଣୁଛନ୍ତି?
ଆମେ ତ ଜାଣିପାରୁନୁ କିଛି ଆଜ୍ଞା, ଇଏ ତ ମାଆଙ୍କ ରଥ, ଆମେ କିଛି ଜାଣିପାରୁନୁ। କିନ୍ତୁ ତାଙ୍କ ରଥ ସିଏ ନେଉଛନ୍ତି, ଆମେ ଖାଲି ହାତ ପକେଇ ଯାଉଛୁ। ଆମେ ଖାଲି ହାତ ପକେଇଛୁ, କିଛି ଆଉ କିଛି ନାହିଁ। ହାତ ପକେଇଛୁ ସବୁ ଭଗବାନଙ୍କର। ଏ ମାଆଙ୍କ ରଥ, ଇଏ ଏ ମାଆଙ୍କ ରଥରେ ଚାଲିଛି ଖୁସିରେ।